ନମସ୍କାର। ଲିଗ୍ ପର୍ଯ୍ୟାୟର ଲମ୍ବା 45ଟି ମ୍ୟାଚ୍, ପାଖାପାଖି 50 ଦିନ, 10ଟି ଟିମ୍, 10ଟି ଭେନ୍ୟୁ, ପୁରା ଭାରତବର୍ଷରେ ଖେଳାଗଲା ବିଶ୍ୱକପ୍ କ୍ରିକେଟ ଏବଂ 10ଟି ଟିମ୍ ଭିତରୁ ବର୍ତ୍ତମାନ ଶ୍ରେଷ୍ଠ ଚାରିଟି ଟିମ୍ ଆପଣମାନଙ୍କ ସାମ୍ନାରେ, ଅର୍ଥାତ୍ ଭାରତ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ। ଏବଂ କ୍ରୀଡ଼ା ସୂଚୀ ଅନୁସାରେ ଟେବୁଲର ଯିଏ ଟପର ରହିଛି ସେ ଟେବୁଲର 4 ନମ୍ବର ଦଳକୁ ଭେଟିବ ଏବଂ ସେହି କ୍ରମରେ ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ମୁକାବିଲା ହେବା ପାଇଁ ଯାଉଛି, ଅର୍ଥାତ୍ ପ୍ରଥମ ସେମିଫାଇନାଲ ହେବା ପାଇଁ ଯାଉଛି। ପୁରା ବିଶ୍ୱ କ୍ରିକେଟ ପ୍ରେମୀ ସମସ୍ତଙ୍କର ନଜର ରହିଛି ଆଜିର ମ୍ୟାଚ୍ ଉପରେ, ଅର୍ଥାତ୍ ଐତିହାସିକ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ ଉପରେ। ଅନେକ କ୍ରୀଡ଼ାର ବା ଅନେକ ଇତିହାସର ସାକ୍ଷୀ ରହିଛି ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମ ଏବଂ ଆଜି ପୁଣି ଥରେ ଇତିହାସ ଦେଖିବା ପାଇଁ ଯାଉଛି ବା ଇତିହାସ ଲେଖିବା ପାଇଁ ଯାଉଛି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ। ପ୍ରତିଟି କ୍ରିକେଟ ପ୍ରେମୀ, ପ୍ରତିଟି କ୍ରୀଡ଼ା ପ୍ରେମୀ ସମସ୍ତଙ୍କ ମନରେ ଉତ୍ସାହ ଏବଂ ସମସ୍ତଙ୍କର ଏହି ମ୍ୟାଚ୍କୁ ନେଇ ଆମେ ଆଗ୍ରହ ଦେଖୁଛେ। ପାଖାପାଖି ଲକ୍ଷରୁ ଅଧିକ ଲୋକ କ୍ୟାପାସିଟି ରହିଛି ଷ୍ଟାଡିୟମରେ, ତା ସହିତ ଅଗଣିତ ଟିଭି ଦର୍ଶକ, କୋଟି କୋଟି ଟିଭି ଡିଜିଟାଲ ପ୍ଲାଟଫର୍ମରେ ଦର୍ଶକ, ସମସ୍ତଙ୍କ ମନରେ ଉତ୍ସାହ। ଏବଂ ମୁଁ ଯେମିତି ପୂର୍ବରୁ ଆପଣଙ୍କୁ କହିଲି କି 10ଟି ଟିମ୍, ଲମ୍ବା 45ଟି ମ୍ୟାଚ୍, ପାଖାପାଖି 50 ଦିନ, ତା ଭିତରେ ଶ୍ରେଷ୍ଠ ଚାରିଟି ଟିମ୍ ଏବଂ ଦଳୀୟ ଯଦି ଆମେ ପୁରା ସ୍ଥିତିକୁ ଦେଖିବା ବା ଅଗ୍ରଗତିକୁ ଦେଖିବା, ତାହେଲେ ଟିମ୍ ଇଣ୍ଡିଆକୁ ବର୍ତ୍ତମାନ ଚାରିଆଡ଼ୁ ଶୁଭେଚ୍ଛା ଛୁଟୁଛି, ତା ସହିତ ପ୍ରଶଂସାର ସୁଅ ମଧ୍ୟ ଟିମ୍ ଇଣ୍ଡିଆ ପାଖରେ ପହଞ୍ଚୁଛି। ଏଇଥିପାଇଁ କି ଟିମ୍ ଇଣ୍ଡିଆ ବର୍ତ୍ତମାନ ସୁଦ୍ଧା ଅନବିଟେନ୍, ଅର୍ଥାତ୍ 9ଟିରୁ 9ଟି ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତିଛି। ଯେଉଁ ଧାରା ଅଷ୍ଟ୍ରେଲିଆ ଠାରୁ ଆରମ୍ଭ ହୋଇଥିଲା, ସେଇ ଧାରା ଦକ୍ଷିଣ ଆଫ୍ରିକା ଏବଂ ପରେ ପରେ ନେଦରଲ୍ୟାଣ୍ଡ ସହିତ ଶେଷ ହେଲା। ଅର୍ଥାତ୍ 9ରୁ 9 ଜିତି ଟିମ୍ ଇଣ୍ଡିଆ ଟେବୁଲର ଟପ୍ରେ ଥିବାବେଳେ ନ୍ୟୁଜିଲାଣ୍ଡ କିଛିଟା ସଂଘର୍ଷ କରିଛି କହିଲେ ଭୁଲ ହେବ ନାହିଁ। ଗୋଟେ ପଟେ ନେଟ୍ ରନ୍ ରେଟ୍ ଏବଂ ଭାଗ୍ୟ, ତା ବଳରେ ନ୍ୟୁଜିଲାଣ୍ଡ ଚତୁର୍ଥ ଟିମ୍ ଭାବରେ କ୍ୱାଲିଫାଏ କରିଥିଲା ଏବଂ ପାକିସ୍ତାନ ସମାନ ପଏଣ୍ଟ ପାଇ ମଧ୍ୟ ୱାର୍ଲଡ କପ୍ରୁ ବିଦା ହୋଇସାରିଛି। ତେଣୁ ନିଶ୍ଚୟ ସମସ୍ତଙ୍କର ନଜର ରହିବ ଆଜିର ମ୍ୟାଚ୍ ଉପରେ। ବା ଗୋଟିଏ ପଟେ ଆଲୋଚନା ହେଉଛି କି ଭାରତର ପଲ୍ଲା ଭାରି, କିନ୍ତୁ ଯେତେବେଳେ ଆମେ କ୍ରିକେଟ କଥା ଆସେ ବା ମ୍ୟାଚ୍ କଥା ଆସେ, ଏକଦିବସୀୟ କଥା ଆସେ, ପରିସଂଖ୍ୟାନର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଆମେ ଲଗାତାର ଭାବରେ ଦେଖୁଛେ ଟିମ୍ ଇଣ୍ଡିଆ ସେମିଫାଇନାଲ କ୍ୱାଲିଫାଏ କରୁଛି, କିନ୍ତୁ ସେମିଫାଇନାଲ ପରେ ରାସ୍ତା ସେଇଠି ବନ୍ଦ ହୋଇଯାଉଛି, ଯାହା 2019ରେ ହୋଇଥିଲା, 2015ରେ ହୋଇଥିଲା। ଏବଂ ଆମେ 2019ରେ ଦେଖିଲେ ଏଇ ନ୍ୟୁଜିଲାଣ୍ଡ ଟିମ୍, ଅର୍ଥାତ୍ ଏଇ ବ୍ଲାକ୍ କ୍ୟାପ୍, ଏଇ କିୱି ଟିମ୍ ହିଁ ଟିମ୍ ଇଣ୍ଡିଆର ବାଟ ଓଗାଳିଥିଲା ଏବଂ ମ୍ୟାଚ୍ 2 ଦିନ ଯାଇଥିଲା ଏବଂ ଟିମ୍ ଇଣ୍ଡିଆ ପରାସ୍ତ ହୋଇଥିଲା ଏବଂ ସେଠାରୁ ଏକ ତିକ୍ତ ଅନୁଭୂତି ନେଇ ଇଂଲଣ୍ଡରୁ ଫେରିଥିଲା ଟିମ୍ ଇଣ୍ଡିଆ। ଏବଂ ତାପରେ ପରେ ଆମେ ଦେଖିଲେ WTC ବା ଚାମ୍ପିୟନ, ଅର୍ଥାତ୍ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ବା ଦ୍ୱିତୀୟରେ, ପ୍ରଥମରେ ଆମେ ଦେଖିଥିଲେ ନ୍ୟୁଜିଲାଣ୍ଡ ସହିତ ମୁକାବିଲା ହୋଇଥିଲା ଭାରତର ଏବଂ ସେତେବେଳେ ମଧ୍ୟ କେନ୍ ୱିଲିୟମସନଙ୍କ ଟିମ୍ ଟିମ୍ ଇଣ୍ଡିଆକୁ ମାତ୍ ଦେଇଥିଲା। ତେଣୁ ଅନେକ ଏଭଳି କିଛି ତିକ୍ତ ସ୍ମୃତି ରହିଛି ନ୍ୟୁଜିଲାଣ୍ଡ ସହିତ। ତେଣୁ ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ଦର୍ଶକ ଅଛନ୍ତି, ସେମାନଙ୍କ ମନରେ ବି ସସ୍ପେନ୍ସ, କାଳେ କିୱି ଟିମ୍ ପୂର୍ବ କଥାର ପୁନରାବୃତ୍ତି କରିବ କି ନା ଟିମ୍ ଇଣ୍ଡିଆ ସେସବୁ ମ୍ୟାଚ୍ରୁ ଶିକ୍ଷା ପାଇଛି ଏବଂ ଗୋଟେ ଭରପୁର ଜବାବ ଦେବ। ତେଣୁ ଗୋଟେ ବଦଲାର କଥା ମଧ୍ୟ ଆସୁଛି, ଅର୍ଥାତ୍ ପ୍ରତିଶୋଧର କଥା ମଧ୍ୟ ସାମ୍ନାକୁ ଆସୁଛି। ମୋଟାମୋଟି ଭାବରେ ଯଦି ଆମେ ଦେଖିବା ବା ଉଭୟ ଟିମ୍ ବେଶ ସନ୍ତୁଳିତ। ବ୍ୟାଟିଂ ଲାଇନ୍ କଥା କୁହନ୍ତୁ, ବୋଲିଂ ଲାଇନ୍ କଥା କୁହନ୍ତୁ ବା ସ୍ପିନ୍ ଆଟାକ୍ କଥା କୁହନ୍ତୁ, ଯଥେଷ୍ଟ ସନ୍ତୁଳିତ ଲାଗୁଛନ୍ତି। କିନ୍ତୁ ଆମେ ଯେଉଁ କ୍ରିକେଟରେ ବା କୁହେ କି ଗୋଟିଏ ଟିମ୍ ଲଗାତାର ଭାବରେ ଭଲ ପରଫର୍ମାନ୍ସ ଦେଇ ଆସୁଛି ବା ପ୍ରଦର୍ଶନ ଦେଇ ଆସୁଛି, ସେଇ ଟିମ୍ର ପଲ୍ଲା ହିଁ ଭାରି ରହିଥାଏ। ବା ଯାହା ଆମେ ଟିମ୍ ଇଣ୍ଡିଆ ପାଖରେ ଦେଖୁଛେ, ସେ ବୋଲିଂ ଡିପାର୍ଟମେଣ୍ଟ ହଉ, ବ୍ୟାଟିଂ ହଉ ବା ଫିଲ୍ଡିଂ ହଉ, ତିନିଟି ଡିପାର୍ଟମେଣ୍ଟ ଭରପୁର ପ୍ରଦର୍ଶନ ଜବରଦସ୍ତ କରୁଛନ୍ତି ଏବଂ ବ୍ୟାଟିଂରେ ମଧ୍ୟ ବ୍ୟାଟ୍ରୁ ଯଥେଷ୍ଟ ରନ୍ ବାହାରିଛି। ବିରାଟ ହୁଅନ୍ତୁ ବା ରୋହିତ ଶର୍ମା ହୁଅନ୍ତୁ, ଗିଲ୍ ହୁଅନ୍ତୁ, ଶ୍ରେୟସ ଆୟର ହୁଅନ୍ତୁ ବା ସୂର୍ଯ୍ୟକୁମାର ଯାଦବ ମଧ୍ୟ ଯେଉଁ ଗୋଟିଏ ଦୁଇଟି ମ୍ୟାଚ୍ ଖେଳିଛନ୍ତି, ତାଙ୍କର ମଧ୍ୟ ଆମେ ଇମ୍ପାକ୍ଟ ଦେଖିଛେ। ହାର୍ଦ୍ଦିକ ପାଣ୍ଡ୍ୟା ଦୁର୍ଭାଗ୍ୟବଶତଃ ୱାର୍ଲଡ କପ୍ରୁ ଯିବା ପରେ ବା ଆକଳନ କରାଯାଉଥିଲା କି ତାର ଗୋଟେ କିଛି ଅସୁବିଧା ଭୋଗିପାରେ ଟିମ୍ ଇଣ୍ଡିଆ, କିନ୍ତୁ ତାକୁ ମଧ୍ୟ ଅତି ସହଜ ଭାବରେ ପରିଚାଳନା କରାଗଲା। ମହମ୍ମଦ ସାମିଙ୍କର ବ୍ୟାକ୍ ହେବା ଏବଂ ମହମ୍ମଦ ସାମି ନୂଆ ବଲ୍ରେ ବା ଟିକେ ପୁରୁଣା ହେଲା ପରେ ମଧ୍ୟ ବଲ୍ରେ ୱିକେଟ୍ ବାହାର କରିବା, ଏହା ଟିମ୍ ଇଣ୍ଡିଆ ପାଇଁ ଗୋଟେ ପ୍ରକାର ଆଶୀର୍ବାଦ ସଦୃଶ୍ୟ ହୋଇଛି କହିଲେ ଭୁଲ ହେବ ନାହିଁ। ଅନ୍ୟପଟେ ଜସପ୍ରୀତ ବୁମରା ଯେଉଁଭଳି ଲୟରେ ଅଛନ୍ତି, ହୁଏତ ୱିକେଟ୍ ସେ ଏତେଟା କାଢ଼ି ପାରୁନାହାନ୍ତି, ସେ ଭିନ୍ନ କଥା, କିନ୍ତୁ ବା ବ୍ୟାଟ୍ସମ୍ୟାନମାନଙ୍କ ଉପରେ ଏଭଳି ଚାପ ସୃଷ୍ଟି କରୁଛନ୍ତି। ତେଣୁ ଆଜି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ ଉପରେ ନଜର ରହିବ। ଟସ୍ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ଟସ୍ ଜିତିବା ପରେ କିଏ କ'ଣ ନିଷ୍ପତ୍ତି ନେବ ତା ଉପରେ ମଧ୍ୟ ନଜର ରହିବ, କାରଣ ଏକ୍ସପର୍ଟ ବିଶେଷଜ୍ଞ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ବିଭିନ୍ନ ପ୍ରକାର ମତାମତ ପ୍ରକାଶ କରୁଛନ୍ତି। ତେବେ ବର୍ତ୍ତମାନ ୱାଙ୍ଖଡ଼େର ପରିସର ଭିତରେ ବା ସ୍ଥିତି କ'ଣ ଅଛି ଆମେ ଦେଖିନେବା, କାରଣ ଆଉ କିଛି ସମୟ ପରେ ବା ଟସ୍ ପଡ଼ିବ। ତା ପୂର୍ବରୁ ଆମେ ଦେଖୁଛେ ବା ଷ୍ଟାଡିୟମ ଭିତରକୁ ପ୍ରବେଶ କରିବା ପାଇଁ ଲୋକଙ୍କର ଲାଇନ୍ ଲାଗି ସାରିଲାଣି। ଏହାରି ଭିତରେ ଇଣ୍ଡିଆର ଫ୍ୟାନ୍ କଥା କୁହନ୍ତୁ ବା ନ୍ୟୁଜିଲାଣ୍ଡର ଫ୍ୟାନ୍, ପ୍ରଶଂସକ ସମସ୍ତେ ମହଜୁଦ ଅଛନ୍ତି। ସେଠାରୁ କ'ଣ ଆସୁଛି ପ୍ରତିକ୍ରିୟା, ଫ୍ୟାନ୍ ମାନେ ଆଜିର ମ୍ୟାଚ୍କୁ କେମିତି ଦେଖୁଛନ୍ତି, କ'ଣ ଉତ୍ସାହ ରହିଛି, ଆସନ୍ତୁ ଆମେ ଦେଖିନେବା।
भारत और न्यूजीलैंड के बीच में दिलचस्प मुकाबला सेमीफाइनल का मुंबई के वानखेड़े स्टेडियम में होने वाला है। जो इंडियन टीम है जो ट्राइडेंट में रुकी है और यहाँ पर जो है ये बस रखी है और इसी बस में जो है इंडियन टीम स्टेडियम के लिए अब से कुछ ही देर में जो है रवाना होने वाली है।
इस वक्त हमारे साथ कुछ ऑडियंस है जो यहाँ पर है, होटल के बाहर कुछ रुके हुए हैं, उनसे बात करते हैं। यहाँ पर वर्ल्ड कप अपने साथ में लेकर आए हैं, हम उनसे बात करते हैं। कहाँ से आए हैं आप?
मुंबई, मुंबई कांदिवली।
तो आपने
4 साल से बना रहा हूँ।
4 साल से बना रहे थे इसको?
इंतजार कर रहे हैं फुल प्लानिंग के साथ।
तो आपको 4 साल लगा इसको बनाने में?
हाँ, 4 साल से वेटिंग कर रहा हूँ कि 2023 में हम जरूर उठाएंगे वर्ल्ड कप।
और ये बैट भी लेकर आए हैं?
जी हाँ, ये बैट स्पेशल बैट्समैन लोग के लिए बनाया गया है कि हमारा भारत देश बैट्समैन लोग जो है वो अच्छा परफॉर्मेंस करे।
तो क्या लग रहा है आज की मैच में कौन सेंचुरी मारे?
जी, आज विराट कोहली जरूर खेलेंगे, रोहित शर्मा का परफॉर्मेंस अच्छा रहेगा, अपना भारत देश का आज स्कोर अच्छा रहेगा और वर्ल्ड कप भारत ही जीतेगा।
तो क्या लग रहा है कि वर्ल्ड कप में भारत का मुकाबला, वर्ल्ड कप की फाइनल मैच में भारत का मुकाबला किसके साथ होगा?
Australia, Australia।
South Africa चाहिए क्योंकि हरा रंग देख के कुछ ज्यादा ही जोश आता है, इसीलिए।
How is the josh? How is the josh? How is the josh?
माता की वंदे, जीतेगा भाई जीतेगा, इंडिया जीतेगा, जीतेगा भाई जीतेगा, इंडिया जीतेगा। भारत माता
आपने देखा कि बहुत सारे इकट्ठा हुए। अब से कुछ ही देर में जो है इंडियन क्रिकेट टीम यहाँ से स्टेडियम के लिए रवाना होने वाली है। उनको चीयर अप करने के लिए ये लोग जगह जगह से यहाँ पर आए हैं। कैमरामैन आनंद के साथ प्रीति सोमपुरा, नेटवर्क 18 मुंबई।
ଆଉ କିଛି ସମୟର ଅପେକ୍ଷା। ଆମେ ଦେଖୁଛେ ମ୍ୟାଚ୍ ସମୟ ଯେତେ ପାଖେଇ ଆସୁଛି, ଦର୍ଶକ ଫ୍ୟାନ୍ ଯିଏମାନେ ଅଛନ୍ତି ସମସ୍ତଙ୍କ ମନରେ ଉତ୍କଣ୍ଠା ବଢ଼ୁଛି। ଏବଂ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ପରିସଂଖ୍ୟାନ ମଧ୍ୟ କହୁଥିଲି, ସେମିଫାଇନାଲ ରାସ୍ତା କାହା ପାଇଁ କେମିତି ଥିଲା। ଗୋଟିଏ ପଟେ ଟିମ୍ ଇଣ୍ଡିଆ ଲଗାତାର 9ଟି ମ୍ୟାଚ୍ ଜିତି ସେମିଫାଇନାଲରେ ପ୍ରବେଶ କରିଛି, ଅର୍ଥାତ୍ ଟେବୁଲ ଟପର, ଏବଂ ଅନ୍ୟପଟେ ନ୍ୟୁଜିଲାଣ୍ଡ ପ୍ରଥମରୁ ଯେମିତି ଖେଳ ପ୍ରଦର୍ଶନ କରିଥିଲା, ମ୍ୟାଚ୍ର ମଧ୍ୟଭାଗରେ ଦଳ କିଛିଟା ସଂଘର୍ଷ କରିଥିଲା, ସେ ଇଞ୍ଜୁରି ସମସ୍ୟା ହେଉ ବା ବିଭିନ୍ନ ପ୍ରକାର ସମସ୍ୟା ହେଉ, ତା ଦ୍ୱାରା ଦଳ କିଛିଟା ବା ସଂଘର୍ଷ କରିଥିଲା, କିନ୍ତୁ ଶେଷରେ ଭାଗ୍ୟ ଏବଂ ନେଟ୍ ରନ୍ ରେଟ୍ ବଳରେ 4 ନମ୍ବର ସ୍ଥାନରେ ବା ଶେଷ କରିଥିଲା ଲିଗ୍ ପର୍ଯ୍ୟାୟ। ଏବଂ ଆଜି ସେମିଫାଇନାଲ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକାବିଲା ହେବା ପାଇଁ ଯାଉଛି। ସମୟ ଯେତିକି ପାଖଉଛି ସମସ୍ତଙ୍କ ମନରେ ଉତ୍କଣ୍ଠା ବଢ଼ୁଛି ଏବଂ ଅତୀତର ସ୍ମୃତି ଏବେ ମଧ୍ୟ ଭାରତୀୟ ଫ୍ୟାନ୍ ଯେଉଁମାନେ ଅଛନ୍ତି ସମସ୍ତଙ୍କ ମନରେ ରହିଛି। ସେ 2019ର କଥା କୁହନ୍ତୁ ବା WTC ଫାଇନାଲର କଥା କୁହନ୍ତୁ, ଏବଂ ବ୍ଲାକ୍ କ୍ୟାପ୍ ସର୍ବଦା ଭାରତୀୟ ବା ମ୍ୟାନ୍ ଇନ୍ ବ୍ଲୁ ପାଇଁ ବିପଜ୍ଜନକ ସାବ୍ୟସ୍ତ ହୋଇ ଆସିଛି। ତେଣୁ ସମସ୍ତଙ୍କ ମନରେ ଆଶଙ୍କା ଅଛି, ତା ସହିତ ଉନ୍ମାଦନା ମଧ୍ୟ ରହିଛି କି ଟିମ୍ ଇଣ୍ଡିଆର ଯେଉଁ ପରଫର୍ମାନ୍ସ ବା ଫର୍ମ ରହିଛି ତାହା ଜାରି ରହିବ ଏବଂ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଯଦି ଟିମ୍ ଇଣ୍ଡିଆ ଜିତୁଛି ତାହେଲେ ବିଶ୍ୱକପ୍ ହାତକୁ ଚାଲି ଆସିବ ଏବଂ ଅଷ୍ଟ୍ରେଲିଆ ସହିତ ସେ ବିରଳ ରେକର୍ଡର ମଧ୍ୟ ସମକକ୍ଷ ହେବ, ଅର୍ଥାତ୍ ଲଗାତାର ଭାବରେ 11ଟି ବିଜୟ। ଏବଂ ପଏଣ୍ଟ ଟେବୁଲ ଯଦି ଆମେ ଦେଖିବା, ପଏଣ୍ଟ ଟେବୁଲରେ ଭାରତ ଯେହେତୁ ସବୁଠୁ ଶୀର୍ଷରେ, ନିଶ୍ଚୟ ଆଶା ମଧ୍ୟ ସମସ୍ତଙ୍କର ଅଧିକା ରହିବ। ଏବଂ ତମାମ 9ଟି ଦଳ ଭାରତ ବାଦ ସମସ୍ତ ଦଳ ଭାରତ ଠାରୁ ପରାସ୍ତ ହୋଇସାରିଛନ୍ତି। ଏବଂ ଲିଗ୍ ପର୍ଯ୍ୟାୟରେ ଆମେ ଦେଖିଲେ କେବଳ ଅଷ୍ଟ୍ରେଲିଆ ମ୍ୟାଚ୍ ଯେତେବେଳେ 16 3ଟି ୱିକେଟ୍ ପଡ଼ିଲା ଟିମ୍ ଇଣ୍ଡିଆର, ବା ମନେ ହେଲା କି ଟିମ୍ ଇଣ୍ଡିଆ ହୁଏତ ସଂଘର୍ଷ କରିପାରେ, କିନ୍ତୁ ତାପରେ ଗୋଟେ ପାର୍ଟନରସିପ୍ ହେଲା, ଭାଗିଦାରୀ ହେଲା, ଟିମ୍ ଇଣ୍ଡିଆ ସହଜରେ ବିଜୟ ଲାଭ କଲା। ସେଇଭଳି ନ୍ୟୁଜିଲାଣ୍ଡ ସହିତ ଆଉ ଏକ ଲିଗ୍ ପର୍ଯ୍ୟାୟର ମ୍ୟାଚ୍ରେ ମଧ୍ୟ ଆମେ କିଛି ସମୟ ପାଇଁ ସଂଘର୍ଷ ମନେ କରିଥିଲୁ, ଯେତେବେଳେ 4ରୁ 5ଟି ୱିକେଟ୍ ପଡ଼ିଗଲା ଏବଂ ରବୀନ୍ଦ୍ର ଜାଡେଜା ଯେତେବେଳେ କ୍ରିଜ୍କୁ ଆସିଲେ, ବିରାଟ କୋହଲିଙ୍କ ସହିତ ଗୋଟେ ପାର୍ଟନରସିପ୍ ହେଲା ବା ଲମ୍ବା 60-70 ରନ୍ର ପାର୍ଟନରସିପ୍ ହେଲା, ତାପରେ ଆମେ ମ୍ୟାଚ୍ ଜିତିଲେ। କିନ୍ତୁ ସେ ମଧ୍ୟ ଗୋଟେ ମୁହୂର୍ତ୍ତ ଥିଲା, ଗୋଟେ ସମୟ ଥିଲା କି ଟିମ୍ ଇଣ୍ଡିଆ ହୁଏତ ସଂଘର୍ଷ କରିପାରେ, ଏଭଳି କିଛି ସ୍ଥିତି ଆସିଥିଲା। ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ ତା ବାଦ ଆମେ ଦେଖିଲେ ଅନ୍ୟ ସମସ୍ତ ମ୍ୟାଚ୍, ଅର୍ଥାତ୍ 7ଟି ମ୍ୟାଚ୍ ଅନାୟାସରେ ବା ଏକତରଫା ଭାବରେ ଟିମ୍ ଇଣ୍ଡିଆ ଜିତିଛି କହିଲେ ଭୁଲ ହେବ ନାହିଁ। ଏବଂ ସର୍ବଦା ଟିମ୍ ଇଣ୍ଡିଆର ବ୍ୟାଟିଂକୁ ନେଇ ଚର୍ଚ୍ଚା ହୁଏ, କୁହାଯାଏ କି ଏ ଦଳ ହେଉଛି ବ୍ୟାଟିଂ ଶକ୍ତିଶାଳୀ ଏବଂ ଯେତେ ବଡ଼ ବା ବଡ଼ ସ୍କୋରକୁ ମଧ୍ୟ ଏ ଦଳ ଚେଜ୍ କରିପାରେ। କିନ୍ତୁ ବିଶ୍ୱକପ୍ରେ ଆମେ ଗୋଟେ ବ୍ୟତିକ୍ରମ ଦେଖିଲେ, ବ୍ୟାଟିଂ ତ କାମ କରୁଛି ଠିକ୍ ଅଛି, କିନ୍ତୁ ତା ସହିତ ଆମେ ବୋଲିଂ ଡିପାର୍ଟମେଣ୍ଟ ଯେଉଁଭଳି ଭାବରେ ଲୟରେ ଅଛନ୍ତି ତାହା ଟିମ୍ ଇଣ୍ଡିଆକୁ ବା କୌଣସି ପ୍ରକାର ବିଜୟରୁ କେହି ମଧ୍ୟ ଅଟକାଇ ପାରୁନାହାନ୍ତି। ତେଣୁ ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା ଏଇ 5 ବୋଲର ଆଜି କିଭଳି ପ୍ରଦର୍ଶନ କରୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର।
माता की जय। इंडिया का नारा है वर्ल्ड कप हमारा है। Come on India.
ମୁହାଁମୁହିଁ ହୋଇଛନ୍ତି ଏବଂ ଯଦି ଆମେ ଗୋଟିଏ ବର୍ଷ ବା 2 ବର୍ଷ ଅତୀତକୁ ଦେଖିବା, ତାହେଲେ ପାଖାପାଖି 10ଟି ମ୍ୟାଚ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ଖେଳିଛନ୍ତି ଏକ ଦିବସରେ। ଯଦି ଆମେ ଶେଷ 10ଟି ମ୍ୟାଚ୍ ଦେଖିବା, ତାହେଲେ ଉଭୟଙ୍କର ପଲ୍ଲା ସମାନ ରହିଛି। ଅର୍ଥାତ୍ ଏ ଗୋଟେ କୁହାଯାଇପାରେ ଗୋଟେ ଅଜବ ପରିସଂଖ୍ୟନ କି ଯେତେ ମ୍ୟାଚ୍ ପ୍ରାୟତଃ ଭାରତରେ ଖେଳାଯାଇଛି, ସେସବୁ ମ୍ୟାଚ୍ ଏକ ଦିବସୀୟ ଭାରତ ଜିତିଛି ଏବଂ ପ୍ରାୟ କିଛି ମ୍ୟାଚ୍ ନ୍ୟୁଜିଲାଣ୍ଡରେ ଖେଳାଯାଇଛି, ସେସବୁ ମ୍ୟାଚ୍ ନ୍ୟୁଜିଲାଣ୍ଡ ଜିତିଛି। ତେଣୁ ଯେତେବେଳେ ହୋମ୍ କଣ୍ଡିସନରେ ଭାରତରେ ସେମିଫାଇନାଲ ହେଉଛି, ପରିସଂଖ୍ୟନ ତ କହୁଛି ଭାରତ ନିଶ୍ଚୟ ବିଜୟ ଲାଭ କରିବ। ତଥାପି ସମସ୍ତେ ନର୍ଭସ୍, ସମସ୍ତଙ୍କ ମନରେ ଆଶଙ୍କା ରହିଛି। ଆଜିର ମ୍ୟାଚ୍କୁ ନେଇ ଆମେ ଅଧିକ ବିଶ୍ଳେଷଣ କରିବା। ଶୋଭନା ମିଶ୍ର ଅଛନ୍ତି ଆମ ସହିତ, ଜଣାଶୁଣା ଉପସ୍ଥାପିକା ତଥା କ୍ରିକେଟ ଏକ୍ସପର୍ଟ। ସେଭଳି କ୍ରିକେଟ କୋଚ୍ ଲଳିତ ମହାନ୍ତି ଆମ ସହିତ ରହୁଛନ୍ତି। ଗୌରବ ପଣ୍ଡା ଆମ ସହିତ ଅଛନ୍ତି, ଭାଷ୍ୟକାର ତଥା କ୍ରିକେଟ ଏକ୍ସପର୍ଟ। ସେଭଳି କ୍ରିକେଟ ଏକ୍ସପର୍ଟ ଅମ୍ବିକା ମହାପାତ୍ର ମଧ୍ୟ ଆମ ସହିତ ରହୁଛନ୍ତି। ଲଳିତ ସାର୍, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେମିତି ମୁଁ କହିଲି, ନର୍ଭସ୍ ସମସ୍ତେ ଅଛେ, ମନରେ ଆଶଙ୍କା ବି ଅଛି। ତା ସତ୍ତ୍ୱେ ଆଜିର ମ୍ୟାଚ୍ ବହୁତ ବଡ଼ ମ୍ୟାଚ୍ ଏବଂ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ, ଆପଣଙ୍କର ମନ କ'ଣ କହୁଛି?
ଦେଖନ୍ତୁ, ଗୋଟେ ଭାରତ ଆମେ ଗର୍ବିତ ଏଥିପାଇଁ ଯେ ଆମ ଦେଶ ବର୍ତ୍ତମାନ ଅନବିଟେନ୍ ଅଛି, ଅପରାଜିତ ଯେଉଁଟା ହେଇଛି କ୍ରମାନ୍ୱୟରେ। ଦେଖନ୍ତୁ, ଆଇସିସିରେ ଫର୍ମାଟ୍ରେ we are number one। ସେ ବର୍ତ୍ତମାନ ପ୍ରୁଭ୍ କରିଦେଲା ଆମେ ପୁରା ଅନବିଟେନ୍ ଅଛୁ, ସବୁ ଯାକ ମ୍ୟାଚ୍ ଆମେ ଜିତିଛୁ ନଅଟାକ। ନ୍ୟାଚୁରାଲି ଭାରତଙ୍କ ମନେ ରହିବ ଆମ ଦେଶ ନମ୍ବର ୱାନ୍ ଦେଶ ଆଇସିସି ରାଙ୍କିଙ୍ଗରେ, ପ୍ଲସ୍ ଆମର ହେଲା ଅନବିଟେନ୍ ଅଛୁ, ନଅଟା ମ୍ୟାଚ୍ କଣ୍ଟିନ୍ୟୁସ୍ ଜିତିଛୁ ଲିଗ୍ ମ୍ୟାଚ୍ରେ। ତେଣୁ ଓଭିୟସଲି ଆମେ ସେମିଫାଇନାଲଟା ଆରାମରେ ଜିତି ଫାଇନାଲ୍ ଚାମ୍ପିୟନ୍ ହେବୁ। କିନ୍ତୁ ତା ଭିତରେ ଆଉ ଗୋଟେ ଜିନିଷ କରୁଛି, ଦେଖନ୍ତୁ, ଯଦି ସେମିଫାଇନାଲ୍ ଦୁଇଟା ଟିମ୍ ପଳେଇ ଆସିଲେ, ଲିଗ୍ ପର୍ଯ୍ୟାୟଟା ଅଲଗା ଥିଲା, ସେମିଫାଇନାଲ୍ ଲିଗ୍ ସେମିଫାଇନାଲ୍ ପର୍ଯ୍ୟାୟ ଅଲଗା, ଫାଇନାଲ୍ ପର୍ଯ୍ୟାୟ ଅଲଗା। କିନ୍ତୁ ଆମେ ଲିଗ୍ ପର୍ଯ୍ୟାୟରେ ନ୍ୟୁଜିଲାଣ୍ଡକୁ ଜିତିଛୁ। ତେଣୁ ଆମକୁ ଗୋଟେ ପଜିଟିଭନେସ୍ ଆମ ପାଖରେ ଯେଉଁଟା ଅଛି, ବମ୍ବେରେ ଆମେ ହୋମ୍ ଗ୍ରାଉଣ୍ଡରେ ଆମେ ଖେଳୁଛୁ, ଲୋକାଲ ମାନେ କ୍ରାଉଡ଼କୁ ଆଗରେ ଖେଳୁଛୁ, ସବୁ ସପୋର୍ଟ ମିଳିଲା ଆମକୁ।
ବିଲକୁଲ, ଅର୍ଥାତ୍ ସବୁକିଛି ଆମ ସହିତ ଅଛି ଏବଂ ଏଭଳି ପରିସ୍ଥିତି ନିଶ୍ଚୟ ଟିମ୍ ଇଣ୍ଡିଆ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ। ଏବଂ ଆପଣ ଯେମିତି କହିଲେ, ପ୍ରେସର ବା ଚାପ ତ ନିଶ୍ଚୟ ରହିବ, କାରଣ ଲିଗ୍ ପର୍ଯ୍ୟାୟ ଭିନ୍ନ ଏବଂ ଏ ହେଉଛି ସେମିଫାଇନାଲ। ଶୋଭନା, ଆଉ ଗୋଟିଏ ଷ୍ଟେପ୍ ବା ଗୋଟିଏ ପାଦ ଯଦି ଆମେ ବଢ଼ଉଛେ, ତାହେଲେ ବିଶ୍ୱକପ୍ର ଅତି ନିକଟତର। ନିଶ୍ଚୟ ଚାପ ରହିବ, ପ୍ରେସର ରହିବ, ମନରେ ଆଶଙ୍କା ମଧ୍ୟ ରହିବ। ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ ଅଛି ଆଜିର ମ୍ୟାଚ୍କୁ ନେଇ? କେତେ ବା କନଫିଡେନ୍ସ ବା ଆତ୍ମବିଶ୍ୱାସୀ ଆପଣ?
ଆମର
କ୍ଷମା କରିବେ। ହଁ, ତ ଚାପ ତ ନିଶ୍ଚୟ ଭାବରେ ରହିବ, କାହିଁକି ନା ଟିମ୍ ଇଣ୍ଡିଆ ଉପରେ ସମସ୍ତଙ୍କର ଏକ୍ସପେକ୍ଟେସନ୍ ଅଛି। ଆଉ ଯେଉଁ ହିସାବରେ ଆମର ଜର୍ଣ୍ଣି ରହିଛି 2023 ୱାର୍ଲଡ କପ୍ରେ, ନଅଟା ମ୍ୟାଚ୍ ଲଗାତାର ଜିତିଲା ପରେ 10 ନମ୍ବର ଆମେ କେବେ ବି ହାରିବାକୁ ଚାହିଁବାନି କିମ୍ବା କେବେ କମ୍ ପରଫର୍ମାନ୍ସ ବି ଦେବାକୁ ଚାହିଁବାନି। ଯଦି ବି ଜିତିବା, ଭଲ ଭାବରେ ଜିତିବା। ହଁ, କଡ଼ାକଡ଼ି ମ୍ୟାଚ୍ ନିଶ୍ଚୟ ଭାବରେ ହେବ, କାହିଁକିନା ଏଇଟା ହେଉଛି ନ୍ୟୁଜିଲାଣ୍ଡ। ତା ସାଙ୍ଗରେ ଆମେ ଲିଗ୍ ମ୍ୟାଚ୍ରେ ବି ମାନେ ନେକ୍ ଟୁ ନେକ୍ ଟକ୍କର ହେଇଥିଲା। ଆଉ ନ୍ୟୁଜିଲାଣ୍ଡ is ଅ ମ୍ୟାଚ୍, କେତେବେଳେ ବି ଟ୍ରମ୍ପ କାର୍ଡ଼ ବାହାରିପାରେ, କେତେବେଳେ ବି କିଛି ସିକ୍ରେଟ୍ ଷ୍ଟ୍ରାଟେଜି ଆସିପାରେ। ଆମେ ଏମିତି ବି କହିପାରିବା ଯେ ମେ ବି ସେଇ ଟାଇମ୍ରେ ସେମାନେ ହାଲକା ଯଦି ନେଇଯାଇଛନ୍ତି, ଆଉ ଏବେ ସେମାନେ କୌଣସି ଜିନିଷରେ ବି ହାଲକା ନେବେ ନାହିଁ। They will give their all. ଆମ ଟିମ୍ ଇଣ୍ଡିଆ ବି ନିଜର ସବୁ କିଛି ଦେବ। ଆଉ ଏଇ ବର୍ଷର ଏଇଟା ଫର୍ଷ୍ଟ ନକଆଉଟ୍ ମ୍ୟାଚ୍ ଇଣ୍ଡିଆ ପାଇଁ, ସମସ୍ତଙ୍କ ପାଇଁ। ଯଦି ସେମିଫାଇନାଲରୁ ବାହାରି ଯାଉଛନ୍ତି କେଉଁ ବି ଟିମ୍, ସେ ତ ଫାଇନାଲକୁ ଯିବେନି। ତେଣୁ ଏତେ ସବୁ ଆରାମରେ ନଅଟା ଟିମ୍ରୁ ଆମେ ଯଦି ପାଞ୍ଚ ଛଅଟା ଟିମ୍ ସାଙ୍ଗରେ ଜିତିଗଲୁ, ଆମେ ପହଞ୍ଚିଗଲୁ ସେମିଫାଇନାଲରେ। ବଟ୍ ଏବେ ଆଉ ସେମିତି ନାହିଁ। ଆଜି do or die actually India ପାଇଁ ଏବଂ ନ୍ୟୁଜିଲାଣ୍ଡ ପାଇଁ ମଧ୍ୟ। ଆମ ପାଇଁ ୱାର୍ଲଡ କପ୍ ଜିତିବା ଯେତେ ଇମ୍ପର୍ଟାଣ୍ଟ, ଆମେ ତ ଦୁଇଥର ଜିତି ସାରିଛୁ, ନ୍ୟୁଜିଲାଣ୍ଡ ଜିତି ନାହାନ୍ତି, ତାଙ୍କ ପାଇଁ ମଧ୍ୟ ସେତିକି ଇମ୍ପର୍ଟାଣ୍ଟ। ମୁଁ ଭାବିବି ସେମାନେ ବୋଧେ ଆହୁରି ବେଶୀ ସିରିୟସ୍ ହେଇକି, ଆହୁରି ବେଶୀ ପ୍ରେସରାଇଜ୍ ହେଇକି ଆସିବେ। ସୋ ହୋପଫୁଲି ଆଜିର ମ୍ୟାଚ୍ ଗୋଟେ କଡ଼ା ମ୍ୟାଚ୍ ହେବ, କଡ଼ା ଟକ୍କର ବାଲା, ଆଉ ଇଣ୍ଡିଆ ନିଶ୍ଚୟ ଭାବରେ ଜିତିକି ଫାଇନାଲ୍ସକୁ ଯିବ।
ବିଲକୁଲ, ସବୁ ପରିସଂଖ୍ୟନ ବା କିଛି ସାମଞ୍ଜସ୍ୟ ମଧ୍ୟ ରହୁଛି। ଲଗାତାର ଭାବରେ ଦୁଇଟି ସେମିଫାଇନାଲ ଟିମ୍ ଇଣ୍ଡିଆ ହାରିଛି, ସେଇଭଳି ଲଗାତାର ଭାବରେ ଦୁଇଟି ଫାଇନାଲ ମଧ୍ୟ ନ୍ୟୁଜିଲାଣ୍ଡ ହାରି ସାରିଛି। ତେଣୁ ନକଆଉଟ୍ର ପ୍ରେସର ଉଭୟ ଟିମ୍ ପାଖରେ ରହିବ। ଗୌରବ, ଉଭୟ ଟିମ୍କୁ ଯଦି ଆମେ ଦେଖିବା, ତାହେଲେ ବହୁତ ପରିଚିତ, କାହାର ଷ୍ଟ୍ରେନ୍ଥ କ'ଣ, କାହାର ଦୁର୍ବଳତା କ'ଣ, ଉଭୟ ଟିମ୍ ବହୁତ ଭଲ ଭାବରେ ଜାଣିଛନ୍ତି। ତେଣୁ ଗୋଟେ ସୂତ୍ର ହେବ, ଗୋଟେ ମନ୍ତ୍ର ହେବ ଆଜିର ମ୍ୟାଚ୍ ଜିତିବା ପାଇଁ। ବା ଆପଣ କ'ଣ ଦେଖୁଛନ୍ତି, କ'ଣ ସବୁ ହୋଇପାରେ ସେଇ ସୂତ୍ର?
ଯେମିତି କହିଲେ ଯେ ସେମିଫାଇନାଲ ମ୍ୟାଚ୍ ବା ନକଆଉଟ୍ ମ୍ୟାଚ୍ ଯେତେବେଳେ ଆସିଯାଉଛି, ସେତେବେଳେ ଆମେ ସବୁବେଳେ କହୁ ଏଇଟା ହେଉଛି ପ୍ରେସରକୁ କେମିତି ଆମେ ହ୍ୟାଣ୍ଡେଲ୍ କରୁଛେ ତାରି ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି ଟେକ୍ନିକାଲ ଆସ୍ପେକ୍ଟ ଅପେକ୍ଷା। କିନ୍ତୁ ଆମେ ଯଦି ଟିକେ ଦେଖିବା ଦୁଇଟା ଟିମ୍ର ଲାଇନ୍ ଅପ୍କୁ ବା ଯେଉଁଭଳି ଖେଳାଳିମାନେ ଅଛନ୍ତି ଏବଂ ଖାସ କରି ଯେହେତୁ ୱାଙ୍ଖେଡ଼ରେ ହେଉଛି, ଆମେ ତ ପିଚ୍ ବିଷୟରେ ବି ଆଲୋଚନା କରିବା। ତେଣୁ ମୁଁ ଦେଖନ୍ତୁ, ଦୁଇଟା ଟିମ୍ ଏମିତି ଖେଳାଳିମାନେ ଅଛନ୍ତି ଯେଉଁମାନେ ପରସ୍ପର ସହିତ ଖେଳିଛନ୍ତି ଏବଂ ବିରାଟ କୋହଲି, ରବୀନ୍ଦ୍ର ଜାଡେଜା ଏମାନଙ୍କ କଥା କହିଲେ, ଏମାନେ ତ ଅଣ୍ଡର 19ରୁ କେନ୍ ୱିଲିୟମସନ୍, ଟିମ୍ ସାଉଦି ୟାଙ୍କ ସହିତ ଖେଳି ଖେଳି ଆସୁଛନ୍ତି। ତେଣୁ ଏତେ ଲମ୍ବା ଗୋଟେ ଯାତ୍ରା ଅଛି ଏବଂ ଏତେ ଲମ୍ବା ଗୋଟେ ପ୍ରକାର ପ୍ରତିଦ୍ୱନ୍ଦିତା ଅଛି। ପୁଣି ପ୍ରତିଥର ଆମେ ଖାଲି 50 ଓଭରର କଥା କହୁଛି, ଟି20 ୱାର୍ଲଡ କପ୍ରେ ବି ନ୍ୟୁଜିଲାଣ୍ଡ ଆମକୁ ସଠିକ ସମୟରେ ହରେଇ ଦେଉଛନ୍ତି।
ତେଣୁ ଲମ୍ବା ଗୋଟେ ପ୍ରକାରର ପ୍ରତିଦ୍ୱନ୍ଦିତା ଅଛି ଆଉ ଆମକୁ ଆଜି ଏ ବିଜୟ ହବାର ଅଛି। ଏବଂ ପ୍ରଥମ ଥର ପାଇଁ ଆମେ କହିପାରିବା ଯେ ଭାରତୀୟ ଦଳ ଏତେ କନଫିଡେଣ୍ଟ ଅଛି ଯେ ସେଥିପାଇଁ ଦର୍ଶକମାନେ ବିଜୟ ପୂର୍ବରୁ ଦେଇଦେଇଛନ୍ତି ଯେ ନାଇଁ, ଭାରତୀୟ ଦଳ ନିଶ୍ଚିତ ଭାବରେ ବିଜୟ ହାସିଲ କରିବ। ସେ ଯେଉଁ କନଫିଡେନ୍ସଟା ଆମେ ଦେଖିବାକୁ ପାଉଛେ, କିନ୍ତୁ ଆମେ କ୍ରିକେଟିଂ ଲଜିକ୍ ହିସାବରେ ଦେଖିଲେ ମୋ ହିସାବରେ 50-50, କାହାକୁ ବି ମୁଁ 51 ଆଉ 49 କରିପାରିବି ନାହିଁ ଆଜି ଟିମ୍ ପାଇଁ।
ଅର୍ଥାତ୍ ଆପଣଙ୍କ ମତରେ ବା କ୍ରିକେଟ ଦୃଷ୍ଟିଭଙ୍ଗୀରୁ ଯଦି ଦେଖିବା, ତାହେଲେ ନ୍ୟୁଜିଲାଣ୍ଡ ନିଶ୍ଚୟ ଗୋଟେ ଶକ୍ତ ବିପକ୍ଷ ଏବଂ ଟିମ୍ ଇଣ୍ଡିଆ ପାଇଁ ଅନେକ ଆହ୍ୱାନ ସୃଷ୍ଟି କରିପାରେ। କିନ୍ତୁ ଆମେ ଦେଖୁଛେ ଲଗାତାର ଭାବରେ ଯେତେ ଆହ୍ୱାନ ଆସିଲେ ମଧ୍ୟ ଟିମ୍ ଇଣ୍ଡିଆ ତାକୁ ଅତିକ୍ରମ କରୁଛି। ତେଣୁ ଆଜିର ଆହ୍ୱାନକୁ ମଧ୍ୟ ଟିମ୍ ଇଣ୍ଡିଆ ଡେଇଁବ ଏବଂ ସେଇ ସ୍ୱପ୍ନ, ଅର୍ଥାତ୍ ଯେଉଁ 4 ବର୍ଷ ଧରି ଯେଉଁ ପ୍ରସ୍ତୁତି ରହୁଥିଲା, ଯେଉଁ ସ୍ୱପ୍ନ ରହିଥିଲା, ସେ ସ୍ୱପ୍ନର ଅତି ନିକଟତର ଆମେ। ତେଣୁ ଏଭଳି ଏକ ସୁଯୋଗକୁ କେବେ ମଧ୍ୟ ଟିମ୍ ଇଣ୍ଡିଆ ହାତଛଡ଼ା କରିବା ପାଇଁ ଚାହିଁବ ନାହିଁ। ଆମେ ସକାରାତ୍ମକ ଭାବରେ ନିଶ୍ଚୟ ପଡ଼ିଆକୁ ଓହ୍ଲାଇବା। ଅମ୍ବିକା ମହାପାତ୍ର ମଧ୍ୟ ଅଛନ୍ତି କ୍ରିକେଟ ଏକ୍ସପର୍ଟ ଆମ ସହିତ। ଅମ୍ବିକା, ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ ଆଜିର ମ୍ୟାଚ୍କୁ ନେଇ? କ୍ଷମା କରିବେ, ବୋଧେ ଅମ୍ବିକାଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଲଳିତ ସାର୍, ଆମେ ଯେମିତି ପୂର୍ବରୁ ଗୌରବ କହୁଥିଲେ, ପିଚ୍ ସମ୍ପର୍କରେ ତ ଆମେ ନିଶ୍ଚୟ ଆଲୋଚନା କରିବା। ୱାଙ୍ଖଡ଼େ ପିଚ୍ ଆମେ ବିଭିନ୍ନ ସମୟରେ ଦେଖେ ବିଭିନ୍ନ ପ୍ରକାର ବ୍ୟବହାର କରେ। 2011ରେ ଆମ ମଧୁର ସ୍ମୃତି ରହିଛି, କିନ୍ତୁ ଯେତେବେଳେ ଟି20 ବିଶ୍ୱକପ୍ ହୋଇଥିଲା, ୱେଷ୍ଟଇଣ୍ଡିଜ୍ ଠାରୁ ଆମେ ହାରିଥିଲେ, ପରାସ୍ତ ହୋଇଥିଲେ ୱାଙ୍ଖଡ଼େରେ ସେମିଫାଇନାଲରେ। ତାର ମଧ୍ୟ ଗୋଟେ ତିକ୍ତ ସ୍ମୃତି ଅଛି। ଆପଣ କେମିତି ଦେଖୁଛନ୍ତି ଆଜି ପିଚ୍ ଏବଂ ପଡ଼ିଆର ବ୍ୟବହାରକୁ?
ଦେଖନ୍ତୁ, ଲାଷ୍ଟ ୱାଙ୍ଖେଡ଼େ ଯେତେବେଳେ ଏଇ ସିରିଜ୍ରେ ଗୋଟେ ମ୍ୟାଚ୍ ଆମେ ଖେଳିଥିଲୁ ୱାଙ୍ଖେଡ଼ରେ, ଆମର ବ୍ୟାଟିଂ ନେଇଥିଲେ। ବ୍ୟାଟିଂ ୱାଙ୍ଖେଡ଼ରେ ବ୍ୟାଟିଂ କରିବାଟା, ପ୍ରଥମ ଫାର୍ଷ୍ଟ ବ୍ୟାଟିଂ କରିବାଟା ବହୁତ ବଢ଼ିଆ ଏକଦମ ବ୍ୟାଟିଂ ପିଚ୍, ସେଇଟା କହିଲେ ଅତ୍ୟୁକ୍ତି ହେବନି। ଆଉ ଯେଉଁ ଫାଷ୍ଟନେସ୍ ଅଛି, କିନ୍ତୁ ବ୍ୟାଟିଂ ପିଚ୍ ଯେଉଁଟାକି ଆମକୁ ସୁହାଉଛି ସେଇଟା। ଆମେ ଯଦି ବ୍ୟାଟିଂ କରି ଗୋଟେ ଗୁଡ୍ ଟୋଟାଲ୍ କରିଦେଲେ, ଆମର 350 ଯଦି କରିଦେଇ ପାରିଲେ, ତେଣୁ ଆମ ପାଇଁ ଏଇଟା ଗୋଟେ ଭଲ ହେବ। ଆମ ବୋଲର୍ସମାନଙ୍କୁ ରନ୍ ଗୋଟେ ମିଳିବ ତାଙ୍କୁ ସେଇ ଭିତରେ କଣ୍ଟେନ୍ କରି ରଖିବା ପାଇଁ। ନ୍ୟାଚୁରାଲି ଏଇଟା ବ୍ୟାଟିଂ ଯେହେତୁ ଅଛି, ଆମର ବ୍ୟାଟ୍ସମ୍ୟାନ୍ ସମସ୍ତେ କରୁଛନ୍ତି। ଆଜି ସବୁଠୁ ଆକ୍ଚୁଆଲି ଦୃଷ୍ଟି ରହିବ ସୂର୍ଯ୍ୟକୁମାର ଯାଦବ, ଯିଏକି ଆପଣ ଦେଖନ୍ତୁ ସେ ଭଲ ସ୍କୋର କରୁଛନ୍ତି ସେ ପିଚ୍ ଜାଗାରେ। ତାଙ୍କୁ କିଛି ଟାଇମ୍ ରହିବାକୁ ପଡ଼ିବ। କିନ୍ତୁ ଆମର ବ୍ୟାଟିଂରେ ମେନ୍ କହୁଛି, ଆମର ଯଦି ବ୍ୟାଟିଂ ନେଲେ ଏମାନଙ୍କୁ 10 ଓଭର ପୁରା ରହିବାକୁ ପଡ଼ିବ ଯେଉଁ ଓପନିଂ ପ୍ଲେୟାରକୁ, ଯେଉଁଟାକି 10 ଓଭର ରହିଲେ ଅନ୍ୟ ବ୍ୟାଟ୍ସମ୍ୟାନକୁ ମିଳିବ, ସ୍କୋପ୍ ମିଳିବ ସେଇଟା କ୍ୟାରି ଆଉଟ୍ କରିବା ପାଇଁ। ତେଣୁ ବ୍ୟାଟିଂ ପିଚ୍ ଯଦି ଟସ୍ ଜିତିବେ, ବ୍ୟାଟିଂ ନେବେ, ବହୁତ ବଢ଼ିଆ ବ୍ୟାଟିଂ ଏଠି ହେବ। ଆଉ ସେକେଣ୍ଡ ହାଫ୍ରେ ବଲ୍ ସ୍ଲୋ ସ୍ଲୋ ହେଇଯିବ, ପ୍ଲସ୍ ବଲ୍ ଟିକେ ସ୍ପିନିଂ ଟ୍ରାକ୍ ହେଇଯିବ ଲାଷ୍ଟ ଆଡ଼କୁ, ଯେଉଁଟା ପାଇଁକି ଆଉ ଆମକୁ ଟିକେ ସହଜ ମିଳେ ଆମ ବୋଲର୍ସମାନଙ୍କୁ ନିଶ୍ଚିନ୍ତ ରୂପେ।
ବିଲକୁଲ, ଏବଂ ଟିମ୍ ଇଣ୍ଡିଆ ଚାପମୁକ୍ତ ହୋଇ ଖେଳିବ, ଗୋଟେ ପଜିଟିଭ ୱେରେ ଖେଳିବ, ଏଇ ଆଶା ତ ଆମେ ସମସ୍ତେ କରୁଛେ। ଏବଂ ରୋହିତ ଶର୍ମା ମଧ୍ୟ ଯେମିତି ପୂର୍ବରୁ କହିସାରିଛନ୍ତି କି 2011ରେ କ'ଣ ହୋଇଥିଲା, 2015ରେ କ'ଣ ହେଲା, 2019ରେ କ'ଣ ହେଲା, ସେସବୁ ବିଷୟରେ ଆମକୁ ଚିନ୍ତା କରିବା ଦରକାର ନାହିଁ। କାରଣ 1983ରେ ଆଜି ଯେଉଁମାନେ ଖେଳୁଛନ୍ତି ପ୍ରାୟତଃ କିଏ ଜନ୍ମ ହୋଇନଥିଲେ। ସେଭଳି 2011ରେ ଯେଉଁ ଦଳ ବିଶ୍ୱକପ୍ ଜିତିଥିଲା, ସେ ଟିମ୍ରେ କେବଳ ରବି ଅଶ୍ୱିନ ଏବଂ ବିରାଟ କୋହଲି ଦୁଇ ଜଣ ହିଁ ସଦସ୍ୟ ଥିଲେ। ଅର୍ଥାତ୍ ଏବେ 13 ଜଣ ଯେଉଁ ସଦସ୍ୟ ଅଛନ୍ତି, ସମସ୍ତେ ଟିମ୍ ଇଣ୍ଡିଆ ପାଇଁ ନୂଆ ଏବଂ ଯଦି ବିଶ୍ୱକପ୍ ଜିତନ୍ତି, ତାହେଲେ ତାଙ୍କ ପାଇଁ ମଧ୍ୟ ଏକଦିବସୀୟ ବିଶ୍ୱକପ୍ରେ ହାତ ମାରିବାର ସୁଯୋଗ ପ୍ରଥମ ଥର ପାଇଁ ମିଳିବ। ତେଣୁ ରୋହିତ ବାହିନୀ ଗୋଟେ ନୂଆ ଇତିହାସ, ନୂଆ ଅଧ୍ୟାୟ ଲେଖିବା ପାଇଁ ପୁରା ପ୍ରସ୍ତୁତ କହିଲେ ଭୁଲ ହେବ ନାହିଁ ଏବଂ ଅଗଣିତ ତଥା କୋଟି କୋଟି ଭାରତୀୟଙ୍କର ମଧ୍ୟ ଶୁଭେଚ୍ଛା ଏବଂ ଶୁଭକାମନା ରହିଛି। ଶୋଭନା, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଏବଂ ବ୍ଲାକ୍ କ୍ୟାପ୍ସ ବା ନ୍ୟୁଜିଲାଣ୍ଡ ସର୍ବଦା ଆମ ପାଇଁ ଚ୍ୟାଲେଞ୍ଜ, କିନ୍ତୁ ଏ କଣ୍ଡିସନ ଅଲଗା, ପରିବେଶ ଅଲଗା। ସେ ଦୃଷ୍ଟିକୋଣରୁ କୁହାଯାଉଛି କି ହୁଏତ ଆମର ପରିସ୍ଥିତି ବା ପୋଜିସନ୍ ବହୁତ ଭଲ ଅଛି। ପରଫର୍ମାନ୍ସ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, ଆପଣ କେମିତି ବିଶ୍ଳେଷଣ କରିବେ ଉଭୟ ଟିମ୍ର ସେମିଫାଇନାଲ ରାସ୍ତା ପର୍ଯ୍ୟନ୍ତ?
ନିଶ୍ଚୟ ଭାବରେ ସେମିଫାଇନାଲ ପହଞ୍ଚିବା ପାଇଁ ଇଣ୍ଡିଆ ବି ସବୁବେଳେ ଚେଷ୍ଟା କରେ, ଅନେକ ଥର ସଫଳ ହୁଏ। ଆଉ ନ୍ୟୁଜିଲାଣ୍ଡ ବି ସବୁବେଳେ ଚେଷ୍ଟା କରେ ଆଉ ଅନେକ ଥର ସଫଳ ମଧ୍ୟ ହେଇଛି। ଫାଇନାଲରୁ ହାରିଛନ୍ତି ସେମାନେ, ତାଙ୍କ ଭିତରେ ସବୁବେଳେ ସେଇ ଆଶାଟା ଥିବ କି ଯେଉଁ ଆମେ ଜଷ୍ଟ ପହଞ୍ଚିକି ଫର୍ଷ୍ଟ ନ ହେଇକି ରନର୍ ଅପ୍ ହେଇଯିବାରେ ଆମକୁ ସନ୍ତୁଷ୍ଟ ହେବାକୁ ପଡ଼ୁଛି, ସେଥିରେ କାହାକୁ ବି ଆତ୍ମତୃପ୍ତି ମିଳେନି। ତେଣୁ ନ୍ୟୁଜିଲାଣ୍ଡ ନିଶ୍ଚିତ ଚାହିଁବେ ଯେ ୱାର୍ଲଡ କପ୍ ଉଠେଇବା ପାଇଁ। ଇନ୍ the other hand, ଯେବେ ଆମେ ଭାରତ କଥା ଚିନ୍ତା କରିବା, ଭାରତର ହୋମ୍ ଗ୍ରାଉଣ୍ଡରେ ଯେହେତୁ ଖେଳ ହେଉଛି, ଆମେ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ଆଡ଼ଭାଣ୍ଟେଜ୍ ଆମ ଆଡ଼କୁ ରଖିଛେ। ପ୍ଲସ୍ ଏଇ ବର୍ଷ ଆମର ଟିମ୍ ଏତେ ଫର୍ମରେ ରହିଛି, ଯେମିତି ରବି ଶାସ୍ତ୍ରୀ ମଧ୍ୟ କହିଛନ୍ତି ଗତକାଲି କି ଯଦି ଆମେ ଏଇ ବର୍ଷଟା ଜିତୁନେ, ତାହେଲେ ମେ ବି ଆଗାମୀ ଆଉ 2-3 ବର୍ଷ ଆମକୁ 2-3 ଥର ୱାର୍ଲଡ କପ୍ ଆମକୁ ଜିତିବା କଷ୍ଟ ହେଇଯିବ, କାହିଁକି ନା 11 ଜଣରୁ 7-8 ଜଣ ନିଜର ପିକ୍ ପରଫର୍ମାନ୍ସ ପିରିୟଡ଼ରେ ଅଛନ୍ତି। ଆଉ ଏଇ ସମୟଟା ହିଁ ଏକ୍ଜାକ୍ଟଲି ସେଇ ପିରିୟଡ଼ ଯେଉଁ ସମୟରେ we can go for the World Cup holding it in our hands and keep it on our land.
ତ ଭାରତର ଯେହେତୁ ହୋମ୍ ଗ୍ରାଉଣ୍ଡରେ ଅଛି, ପ୍ଲସ୍ ଆଜି ୱାଙ୍ଖେଡ଼ରେ ଅଛି, ଏମିତି ଗୋଟେ ଗ୍ରାଉଣ୍ଡ ଯାହାକି ମାନେ one of the favourite grounds of our players, ଯେଉଁଠି ବହୁତ ଜଣଙ୍କର ଏକ୍ସପିରିଏନ୍ସ ଅଛି। ଏଇଟା ବହୁତ ଜଣଙ୍କର ଘରର ଗ୍ରାଉଣ୍ଡ ମଧ୍ୟ, ସେଇ ଷ୍ଟେଟ୍ର ମଧ୍ୟ ବହୁତ ଜଣ ପ୍ଲେୟର୍ସ ଅଛନ୍ତି। ତେଣୁ ସେମାନେ ଜାଣିଛନ୍ତି ଏଇ ପିଚ୍ କେମିତି ବିହେଭ୍ କରେ, ଏଇ ଗ୍ରାଉଣ୍ଡ କେମିତି ବିହେଭ୍ କରେ। ପ୍ଲସ୍ ଆଜିର ପୁରା ମାହୋଲ ବ୍ଲୁ ହିଁ ରହିବ, କାହିଁକିନା ଗ୍ରାଉଣ୍ଡରେ ଇଣ୍ଡିଆନ୍ସ ବହୁତ ରହିବେ ଚିୟର କରିବା ପାଇଁ, ସପୋର୍ଟ କରିବା ପାଇଁ। ତ ନିଶ୍ଚିତ ଇଣ୍ଡିଆ ପାଇଁ ଜିତିବାର ଗୋଟେ ବହୁତ ବଡ଼ ମୌକା ଅଛି। ଆଉ ଯଦି ଜିତି ଯାଉଛନ୍ତି ଇଣ୍ଡିଆ ସେମିଫାଇନାଲ୍, ଆମେ ଜିତି ଯାଉଛେ ଆଉ ଫାଇନାଲ୍ ବି ଏଇ ବର୍ଷ ଆମେ ଜିତି ଯାଉଛେ, ଏଇଟା ଗୋଟେ ହିଷ୍ଟ୍ରି ହେବ କି ଲିଗ୍ରେ 9ଟି ମ୍ୟାଚ୍ ଜିତିବା ପରେ ଆମେ ସେମିଫାଇନାଲ୍ ଜିତୁଛେ ଆଉ ଫାଇନାଲ୍ ଜିତୁଛେ ଆଉ ଫାଇନାଲି କପ୍ ଧରୁଛେ। ନ୍ୟୁଜିଲାଣ୍ଡର ପରଫର୍ମାନ୍ସ ବେସିସ୍ ଯଦି ଆପଣ ମୋତେ ପଚାରିବେ, ସେମାନେ ପ୍ରଥମରୁ ସବୁ ମ୍ୟାଚ୍ ଜିତି ଜିତି ଆସିଲେ, ବଟ୍ ଇଣ୍ଡିଆଠୁ ହାରିଲା ପରେ ସେମାନେ ଲଗାତାର ତାଙ୍କର ଆଉ ଦୁଇ ତିନିଟି ମ୍ୟାଚ୍ ହାରିଲେ। ଶେଷରେ ଶ୍ରୀଲଙ୍କା ବିପକ୍ଷରେ ଜିତିକି ନିଜକୁ ଟିକେ ଷ୍ଟ୍ରଙ୍ଗ କରିକି ରଖିକି ପଏଣ୍ଟ ଟେବଲରେ ଉପରେ ଆସିକି ସେମିଫାଇନାଲ୍ ପୋଜିସନରେ ପହଞ୍ଚିଲେ। କିନ୍ତୁ ଆମ ଭାରତର ପରଫର୍ମାନ୍ସ ଯଦି ଦେଖିବା, ଆମେ 9ଟିରୁ 9ଟି ଜିତିଛେ। ଆମେ ସେକେଣ୍ଡ ହାଫ୍ ପରେ ରାଦର ଆହୁରି ଆକ୍ରାମକ ହେଇଯାଇଛେ, ଆହୁରି ଆଟାକ୍ ଆମ ଭିତରେ ବଢ଼ିଯାଇଛି। ଆମ ବୋଲର ମାନେ ଏକଦମ କ୍ଲାସ୍ ପରଫର୍ମାନ୍ସ କରିଛନ୍ତି ଆଉ ଆଜିର ମ୍ୟାଚ୍ ଆମକୁ ବୋଲର ମାନେ ହିଁ ଜିତେଇବେ ମ୍ୟାକ୍ସିମମ୍। ଆମର ଯେଉଁମାନେ ଖେଳ ପ୍ରେମୀ ଅଛନ୍ତି, ମୁଁ ଭାବୁଛି ନିଶ୍ଚିତ ସେମାନେ ସହମତ ହେବେ ମୋ ସହିତ। ବ୍ୟାଟିଂ ଯଦି ଆମେ ଫର୍ଷ୍ଟ କରୁଛେ ଆଉ ବୋଲରମାନଙ୍କ ଉପରେ ଆମେ ଛାଡ଼ି ଦେଉଛେ, ବୋଲର ମାନେ ହିଁ ହଇରାଣ କରନ୍ତି ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ସେକେଣ୍ଡ ହାଫ୍ରେ, ତାହେଲେ ଆଜିର ମ୍ୟାଚ୍ ଦେଖିବାକୁ ମଜା ଲାଗିବ ମୁଁ ଭାବୁଛି।
ବିଲକୁଲ, ଏବଂ 2011ରେ ହିଁ ପ୍ରଥମ ଥର ଏଭଳି ଏକ ଧାରା ସୃଷ୍ଟି ହୋଇଥିଲା କି ବିଶ୍ୱକପ୍ କ୍ରିକେଟ ଯେଉଁ ଦେଶ ଆୟୋଜନ କରିବ ସେ ଦେଶ ବିଜୟ ଲାଭ କରିବ। ଏବଂ ଭାରତ ଯେଉଁ ଧାରା ଆରମ୍ଭ କରିଥିଲା 2015ରେ ମଧ୍ୟ ଆମେ ସେଇଆ ହିଁ ଦେଖିଲେ, ଅର୍ଥାତ୍ ଅଷ୍ଟ୍ରେଲିଆ ଆୟୋଜନ କଲା, ଅଷ୍ଟ୍ରେଲିଆ ନେଲା। 2019ରେ ଇଂଲଣ୍ଡ ଆୟୋଜନ କରେ, ଇଂଲଣ୍ଡ ବିଶ୍ୱକପ୍ ରଖେ ଏବଂ 2023 ପୁଣି ଥରେ ସେଇ ଧାରାକୁ ଟିମ୍ ଇଣ୍ଡିଆ ବଳବତ୍ତର ରଖିବ ନା ଏଇ ଧାରା ଭାଙ୍ଗିବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ଗୌରବ, ଟସ୍କୁ ନେଇ ଅନେକ ଚର୍ଚ୍ଚା ଏବଂ ଟସ୍ ଜିତିଲେ ବାସ୍ତବରେ କିଏ କ'ଣ ନିଷ୍ପତ୍ତି ନେବା କଥା ବା ତାକୁ ତ ଆକଳନ କରାଯାଉଛି, ତା ସହିତ ଆମେ ବାହାରୁ ମଧ୍ୟ ଦେଖୁଛେ ଯେଉଁମାନେ ପୂର୍ବତନ କ୍ରିକେଟର ଅଛନ୍ତି, ଏକ୍ସପର୍ଟ ଅଛନ୍ତି, ପରାମର୍ଶ ଦେବାରେ ଲାଗିଛନ୍ତି। ଆପଣଙ୍କର ବା ଦୃଷ୍ଟିଭଙ୍ଗୀ କ'ଣ, ଟସ୍ କେତେ ଗୁରୁତ୍ୱପୂର୍ଣ୍ଣ ହୋଇପାରେ, ଟସ୍ ନିର୍ଣ୍ଣାୟକ ହେବ ମନେ କରାଯାଇପାରେ କି?
ଦେଖନ୍ତୁ, ଦିଟା କଥା ମୁଁ କହିବି। ପ୍ରଥମ କଥା ହେଉଛି ଯେ ଟସ୍ ମାନେ ଯେତେବେଳେ ଆପଣ ୱାଙ୍ଖେଡ଼େ ପିଚ୍କୁ ଦେଖନ୍ତି, ଆପଣ ଟସ୍ ଜିତିକି ପ୍ରଥମେ ବୋଲିଂ ନିଅନ୍ତି। କାରଣ ଯେତେବେଳେ ଆଇପିଏଲ୍ ଆମେ ଦେଖିଛୁ ବା ଅଲଗା ଜାଗାରେ ଦେଖିଛୁ, ସେକେଣ୍ଡ ଇନିଂସରେ ପିଚ୍ ବେଟର ହେଇଯାଏ, ବ୍ୟାଟିଂ କରିବା ସହଜ ହେଇଯାଏ। କିନ୍ତୁ ଏ ବର୍ଷ କ'ଣ ହେଇଛି? ଏ ବର୍ଷ ପିଚ୍ରେ ସେତେ ଅଧିକ ରନ୍ ହେଇପାରି ନାହିଁ ଏବଂ ଯେଉଁ ରନ୍ କରିଛନ୍ତି ଆମ ଭାରତୀୟ ଦଳ ହିଁ କରିଛନ୍ତି, ଆଉ ବଲ୍ ଟିକେ ସ୍ଲୋ ଆସୁଛି। ଆଜି ପିଚ୍ ମଧ୍ୟ ସ୍ଲୋ ରହିବ, ମୁଁ ଆପଣଙ୍କୁ କହୁଛି। ଯାହା ମାନେ ଆମେ ଜାଣୁଛେ ଯେଉଁଭଳି ଭାବରେ ୱିକେଟ୍ ରହିଛି, ମୁଁ 90% ସିଓର ହେଇ କହିପାରିବି ଯେ ପିଚ୍ ସ୍ଲୋ ହିଁ ରହିବ। ତେଣୁ ଦ୍ୱିତୀୟ ଇନିଂସରେ ଟିକେ ସହଜ ହେଇଯାଏ ବ୍ୟାଟିଂ, କଥା ଡ୍ୟୁର ମଧ୍ୟ ଆସେ। କିନ୍ତୁ ଏଥର କ'ଣ ହେଇଛି ଜିନିଷଟି ନା, ଆମର ଡ୍ୟୁ ଯେଉଁ ପରିମାଣରେ ଆସିବା କଥା ଆସିନାହିଁ ଏବଂ ଯେଉଁ ସୁଇଙ୍ଗ ପ୍ରଥମ 10ରୁ 15 ଓଭର ମିଳୁଛି ଆମ ବୋଲରମାନଙ୍କୁ, ସେମାନେ ତାର ଫାଇଦା ଉଠେଇଛନ୍ତି। ତେଣୁ ସେଇ ହିସାବରେ ଦେଖିଲେ ଆପଣ ଏଭଳି ଗୋଟେ ମ୍ୟାଚ୍ରେ ପ୍ରଥମେ ଟସ୍ ଜିତିବେ ଏବଂ ତାପରେ ରନ୍ କରିକି, ମୁଁ 350 ପର୍ଯ୍ୟନ୍ତ ବି ଯାଉନି, ମୁଁ କହୁଛି ଯଦି 300 ରନ୍, 310 ରନ୍ ବି ଭାରତ କରିଦେଉଛି, ତାହେଲେ ବି ନ୍ୟୁଜିଲାଣ୍ଡ ପାଇଁ କଷ୍ଟ ହେବ। କାରଣ ଭାରତ ପ୍ରଥମରୁ ହିଁ ପ୍ରାରମ୍ଭିକ ବିପର୍ଯ୍ୟୟ ବହୁତ ସୁନ୍ଦର ଭାବରେ କରୁଛନ୍ତି। ତେଣୁ ମାନେ ଡ୍ୟୁ ଆସିଲା ବେଳକୁ କଥା ସରିଥିବ, ତାଙ୍କ ପାଖରେ ସେତେ କିଛି ନଥିବ ଯଦି ଆମେ ସେଇଭଳି ପରଫର୍ମାନ୍ସ ଦେଖିବା। ଅପରପକ୍ଷରେ ଆପଣ ଯଦି ଦେଖିବା, ଭାରତ ଯେତେ ଥର ସେମିଫାଇନାଲ ଯାଇଛି, ଅଧିକରୁ ଅଧିକ ଥର ପ୍ରଥମେ ବ୍ୟାଟିଂ କରିକି ହିଁ ଜିତିଛି। ଚେସ୍ କଲାବେଳେ ଜିତିବା ସେତେ ସହଜ ହେଇନାହିଁ। ଆମେ ଯଦି ଦେଖିବା, ଥରେ ମାତ୍ର ମୋ ହିସାବରେ 1983 ମସିହା କଥା ଯଦି କହିବା, ଆମେ ବୋଧେ ଚେସ୍ କରିକି ସେଇଟା ଜିତିଥିଲୁ। କିନ୍ତୁ ତାପରେ 96 ମସିହା କଥା ହଉ, ଆମେ ହାରିଗଲୁ ଚେସ୍ କରିକି। 2003ରେ କେନିଆ ଥିଲା, ତେଣୁ ଟିକେ ସହଜ ଥିଲା। କିନ୍ତୁ ଯଦି ଗୋଟେ ଇତିହାସକୁ ଆମେ ଦେଖୁ, ଇତିହାସ ହିସାବରେ ବି ମୋ ହିସାବରେ ପ୍ରଥମେ ଯୋଉ କହନ୍ତିନି "Runs on the board are runs on the board", ସେଇ କଥା ହିସାବରେ ଯିବା କଥା।
ବିଲକୁଲ, ଏବଂ କ୍ରିକେଟକୁ ନେଇ ବର୍ତ୍ତମାନ ଆମେ ଦେଖୁଛେ ଚାରିଆଡ଼େ ଉତ୍ସାହ। এই କ୍ରମରେ ଆମେ ଟିକେ ପୁରୀ ଦେଖିଦେବା, ସେଠାକାର ଦୃଶ୍ୟ। ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ପ୍ରଶଂସକ ଅଛନ୍ତି, ତାଙ୍କର ବା ମ୍ୟାଚ୍କୁ ନେଇ ମତାମତ କ'ଣ, କିଭଳି ବିଶ୍ଳେଷଣ କରୁଛନ୍ତି ଜାଣିନେବା। ଅକ୍ଷୟ ମିଶ୍ରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅକ୍ଷୟ, କିଛି ପ୍ରତିକ୍ରିୟା ପହଞ୍ଚାନ୍ତୁ, ଆଜିର ମ୍ୟାଚ୍କୁ ନେଇ କିଭଳି ଦେଖୁଛନ୍ତି, କ'ଣ ବିଶ୍ଳେଷଣ ସବୁ ହେଉଛି ଆଜିର ମ୍ୟାଚ୍କୁ ନେଇ?
ନିଶ୍ଚିତ ପକ୍ଷେ ଆଜି ଦେଖନ୍ତୁ, ଆଜି ସାରା ବିଶ୍ୱର ନଜର ରହିଛି କି ଆଜିର ମ୍ୟାଚ୍ ଉପରେ, କାରଣ ଟିମ୍ ଇଣ୍ଡିଆ ଅପରାଜୟ ରହିଛି ସମ୍ପୂର୍ଣ୍ଣ ଭାବରେ ବିଶ୍ୱକପ୍ରେ ଏବଂ ଯେହେତୁ ତାର ହୋମ୍ ଗ୍ରାଉଣ୍ଡରେ ଖେଳ ହେଉଛି ଏବଂ ନିଶ୍ଚିତ ଭାବେ ଟିମ୍ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ କଡ଼ା ଟକ୍କର ହେବ, ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ଦେଖୁଥିବେ ଆମେ ପୁରୀ ସଦାଶିବ ସାଂସ୍କ୍ରିଟ କଲେଜର କ୍ୟାମ୍ପସ୍ ଭିତରେ ଅଛୁ। ଆମ ସହିତ ମଧ୍ୟ ପିଲାମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜି ଦେଖୁଛନ୍ତି ଯେଭଳି ଭାବରେ ମ୍ୟାଚ୍ ଅଛି, କ'ଣ ଏକ୍ସପେକ୍ଟ କରିଛନ୍ତି, କେମିତି ରହିବ ଆଜି ମ୍ୟାଚ୍?
ନିଶ୍ଚିତ ଭାବରେ ଆପଣମାନେ ଯେମିତି ଜାଣିଥିବେ, ଆମେ ପ୍ରତିଶୋଧ ଅପେକ୍ଷାରେ ଅଛୁ। ଆରଥର ଏଇ ନ୍ୟୁଜିଲାଣ୍ଡଠୁ ଆମ ଟିମ୍ ହାରି ଯାଇଥିଲା ଆଉ ସେ ଧୋନିଙ୍କର ଯୋଉ ରନ୍ ଆଉଟ୍, ଯୋଉଠି ଖେଳର ମାନେ ମୋଡ଼ ପରିବର୍ତ୍ତନ ହେଇଯାଇଥିଲା। ଆଉ ଆମେ ଚାହୁଁଛୁ ଧୋନିଙ୍କର ସେଇ ପ୍ରତିଶୋଧ ନେବୁ। ରୋହିତ ଶର୍ମାଙ୍କ ଖେଳ ଆମେ ଟୁର୍ଣ୍ଣାମେଣ୍ଟ ସାରା ଦେଖୁଛୁ, ସମସ୍ତେ ବହୁତ ଖୁସି ଅଛୁ। ଆମେ ଆଜି ସମସ୍ତେ ହଷ୍ଟେଲରେ ଏକା ସାଙ୍ଗରେ ମିଶିକି ଦେଖିବୁ ବୋଲି ପ୍ଲାନ୍ କରୁଛୁ ଆଉ ଆମ ଟିମ୍ ନିଶ୍ଚିତ ଜିତିବ।
ଆପଣ କେମିତି ଏକ୍ସପେକ୍ଟ କରୁଛନ୍ତି ଆଜି ମ୍ୟାଚ୍?
ବହୁତ ଏକ୍ସାଇଟମେଣ୍ଟ ଅଛି, ଯେହେତୁ 2019ରେ ଆମର ନ୍ୟୁଜିଲାଣ୍ଡଠୁ ହାରିଥିଲା, ତାର ବଦଲା ନେବାର ଏବେ ବେଳ ଆସିଛି। ତ ଆମେ 101% ବହୁତ ଏକ୍ସାଇଟମେଣ୍ଟ ଅଛୁ ଯେ ଇଣ୍ଡିଆ ନିଶ୍ଚିତ ଆଜି ଜିତିବ। ବହୁତ ଆଶା ନେଇକି ଆଜି ଆମେ ଅଛୁ।
ଆଜି ନିଶ୍ଚିତ ଜିତିବ, ସମସ୍ତେ ସମସ୍ତେ ଜିତିବ।
କେମିତି ଲେଖୁଛନ୍ତି ବିରାଟ କୋହଲିଙ୍କ ପରଫର୍ମାନ୍ସ କେମିତି ରହିବ ଆଜି ମ୍ୟାଚ୍ରେ?
ବିରାଟ କୋହଲି 9ଟା ମ୍ୟାଚ୍ରୁ 8ଟା ମ୍ୟାଚ୍ ଯାହାହେଲେ ବହୁତ ଭଲ ଖେଳିଛନ୍ତି। ଗୋଟେ ମ୍ୟାଚ୍ ତାଙ୍କର ଲକ୍ ହିସାବରେ ସେ ଜିରୋରେ ଆଉଟ୍ ହେଇଛନ୍ତି ସତ, କିନ୍ତୁ ଆଜି ତାଙ୍କର ପରୀକ୍ଷାର ବେଳ, ସେ ଆଜି ବହୁତ ଭଲ ଖେଳିବେ ବୋଲି ଆମର ଆଶା।
ଆମେ ସମସ୍ତେ ଚାହୁଁଛୁ ଭଲ ଖେଳିବେ।
ନିଶ୍ଚିତ ଭାବେ ଆଜିର ମ୍ୟାଚ୍କୁ ନେଇ କେମିତି ଆଶାବାଦୀ ଆପଣମାନେ?
ବହୁତ ଭଲ।
ଆପଣ କେମିତି ଦେଖୁଛନ୍ତି ଆଜି ମ୍ୟାଚ୍?
ଏକ୍ସାଇଟେଡ୍ କରୁଛି, ଇଣ୍ଡିଆ ଜିତିବ, ବହୁତ ଖୁସି ଲାଗୁଛି, ଖୁସି।
ନିଶ୍ଚିତ ଭାବେ ଅନ୍ୟମାନେ ମଧ୍ୟ ଅଛନ୍ତି, କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍? ଆପଣ ତ ପୁରା ୟୁନିଫର୍ମରେ ଅଛନ୍ତି।
इंडिया इंडिया बोलो भारत माता की, बोलो भारत माता की। ନିହାତି ସମସ୍ତେ ଆଜି ଆମେ ଉତ୍ସାହରେ ଅଛୁ। ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡର ମ୍ୟାଚ୍। ଆଜି ଆମେ ଚାହୁଁଛୁ ଯେ କି 50ତମ ଶତକ ଆଜି ଆମ ବିରାଟ କୋହଲିଙ୍କର ହଉ। ଏଥିପାଇଁ ଆମେ ନିହାତି ଜଗନ୍ନାଥ ଦୀପ ପ୍ରଦାନ ମଧ୍ୟ କରି ଚିନ୍ତା କରୁଛି। ରୋହିତ ଶର୍ମା ସେଞ୍ଚୁରୀ ହଉ ବା ଚକଦେ ଇଣ୍ଡିଆ ଇଣ୍ଡିଆ।
ଆପଣ କେମିତି ଏକ୍ସପେକ୍ଟ କରୁଛନ୍ତି ଆଜି ମ୍ୟାଚ୍କୁ ନେଇକି?
ଆଜି ଭାବୁଛି ବିରାଟ କୋହଲିଙ୍କର ଫେର ଆଉ ଗୋଟେ ଶତକ ହେଇପାରେ, ରୋହିତ ଶର୍ମାଙ୍କର ବି ଗୋଟେ ଶତକ ହେଇପାରେ। ଯଦି ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ହରେଇଦେବ, ଭାବୁଛି ଇଣ୍ଡିଆ ଫାଇନାଲକୁ ବି ଯାଇପାରେ।
ଇଣ୍ଡିଆ ଗୋଟେ ଅପରାଜୟ ରେକର୍ଡ ବଜାୟ ରଖିଛି। ଆଜିର ମ୍ୟାଚ୍ ଆପଣ କେମିତି ଦେଖୁଛନ୍ତି? ଇଣ୍ଡିଆ ବ୍ୟାଟିଂ କଲେ କେତେ ସ୍କୋର କରିବ ଏବଂ କିଭଳି ନ୍ୟୁଜିଲାଣ୍ଡକୁ ବିଟ୍ କରିବ?
ନିହାତି ଇଣ୍ଡିଆ ବର୍ତ୍ତମାନ ସୁଦ୍ଧା ଯେତିକି ଖେଳିଛି, ବହୁତ ଉନ୍ନତ ପ୍ରଦର୍ଶନ କରିଛି ଆଉ ଆଜିର ମ୍ୟାଚ୍ରେ ବହୁତ ଉନ୍ନତ ପ୍ରଦର୍ଶନ କରିବ। ବିରାଟ କୋହଲି, ରୋହିତ ଆଉ ଆମର ଗିଲ୍ ସମସ୍ତେ ଭଲ ବ୍ୟାଟିଂ କରିବେ ଆଉ ନ୍ୟୁଜିଲାଣ୍ଡକୁ ଭଲ ଗୋଟେ ସ୍କୋର ତା ଆଗରେ ରଖିବେ। ଆମେ ଆଉ ଘଣ୍ଟାକର ଅପେକ୍ଷା, ଘଣ୍ଟା ପାଇଁ ଆମେ ବହୁତ ଉତ୍କଣ୍ଠାର ସହିତ ସେ ମ୍ୟାଚ୍କୁ ଅପେକ୍ଷା କରୁଛୁ।
ନିଶ୍ଚିତ ଭାବେ ଆପଣ କେମିତି ଦେଖୁଛନ୍ତି? ଜଣେ କ୍ରିକେଟ ପ୍ରେମୀ ମଧ୍ୟ ଆପଣ, କ୍ରିକେଟ ଖେଳନ୍ତି ଏବଂ କେମିତି ଦେଖୁଛନ୍ତି ଇଣ୍ଡିଆ ତା ହୋମ ଗ୍ରାଉଣ୍ଡରେ କେତେ ସଫଳତା ବଜାୟ ରଖିବ?
2019ରେ ଧୋନି ରନ୍ ଆଉଟ୍ ହେଇଥିଲେ, ସେବେଠୁ ସବୁ ଦର୍ଶକ ଅପେକ୍ଷା କରିଛନ୍ତି ପୁଣି ଇଣ୍ଡିଆ କେମିତି 2023ରେ ନ୍ୟୁଜିଲାଣ୍ଡକୁ ଜିତିବ, ସେଇ ବଦଲା ପୁଣି ଥରେ ନବ। ଇଣ୍ଡିଆ ଟିମ୍ ଏବେ ପୁରା ଫର୍ମରେ ଅଛି, 8ରୁ 9ରୁ 9 ଜିତିକି ଅପରାଜୟ ଅଛି। ନ୍ୟୁଜିଲାଣ୍ଡ କୋଉଠି ନା କୋଉଠି ବ୍ୟାକଫୁଟରେ ଅଛି। ରୋହିତ ଭାଇ 11 ଜଣଙ୍କ ଫର୍ମରେ ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଇଞ୍ଜୁର୍ଡ ସତ୍ତ୍ୱେ ମଧ୍ୟ ସାମି, ବୁମରା, ସିରାଜଙ୍କର ବୋଲିଂ ଏବଂ ଜାଡେଜା, କୁଲଦୀପଙ୍କର ବୋଲିଂ, ରୋହିତ, ଶୁଭମନ, ବିରାଟ କୋହଲି ଧରିକି ଆରମ୍ଭ କରି ରବୀନ୍ଦ୍ର ଜାଡେଜା, ସୂର୍ଯ୍ୟକୁମାର ଯାଦବ ସମସ୍ତେ ଆଜି ଖେଳିବେ ଏବଂ ଇଣ୍ଡିଆ ପୁଣି ଥରେ ଇତିହାସ ରଚିବ। ଚକ ଦେ ଇଣ୍ଡିଆ।
ଇତିହାସ ରଚିବ। ତ କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍, କେମିତି ଲାଗେ, କିଏ ଭଲ ପରଫର୍ମାନ୍ସ କରିବ?
ଆଜି ବିରାଟ କୋହଲି ଆଉ ଆମର ରୋହିତ ଶର୍ମାଙ୍କର ଆଜି 100% ରହୁଛି ଜିତିବାର। ଆଜି ମାନେ ଇଣ୍ଡିଆ ଜିତିବା ଫାଇନାଲ।
ଆପଣ ଦେଖୁଥିଲେ କି ପ୍ରତିଟି କ୍ରୀଡ଼ାବିତ୍ ମାନେ ଅଛନ୍ତି ଏବଂ ସମସ୍ତଙ୍କର ମଧ୍ୟ ଗୋଟେ ଉତ୍ସାହ ଅଛି ଏବଂ ନିଶ୍ଚିତ ଭାବେ ଯଦି କହିବା ତ କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍, କେତେ ବଡ଼ ସ୍କୋର ହବ ଭାବୁଛନ୍ତି ଆଜିର ମ୍ୟାଚ୍?
ଆଜିର ମ୍ୟାଚ୍ କହିବାକୁ ଗଲେ ଇଣ୍ଡିଆର ସ୍କୋର 340ରୁ 350 ଭିତରେ ହେବ ଆଉ ଆମ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ହରାଇ ପାରିବ।
କେତେ ଆପଣ ଆଶାବାଦୀ ଆଜି ମ୍ୟାଚ୍ କାରଣ ଇଣ୍ଡିଆ ତା ହୋମ ଗ୍ରାଉଣ୍ଡରେ ଖେଳୁଛି ଏବଂ ଏଯାବତ୍ ମ୍ୟାଚ୍ ହାରିନି କିଛି।
ଆମେ ପୁରା ଆଶା ନେଇକି ଅଛୁ ଇଣ୍ଡିଆ ଆଜି ଜିତିବ, କାହିଁକିନା ଅନବିଟେବଲ୍ ରହିଛି ଇଣ୍ଡିଆ। ଇଣ୍ଡିଆକୁ ହରାଇବା ବହୁତ କଷ୍ଟ ହେଇଛି, ତେଣୁକରି ଇଣ୍ଡିଆ 100% ଜିତିବ। ସବୁ ବ୍ୟାଟ୍ସମ୍ୟାନ୍ ବଢ଼ିଆ ବ୍ୟାଟିଂ କରିବେ, ବୋଲର ମାନେ ବି ବହୁତ ବଢ଼ିଆ ପ୍ରଦର୍ଶନ କରିବେ, ଏଇଟା ଆମର ବହୁତ ଆଶା ରହିଛି। ଆମେ ହଷ୍ଟେଲରେ ଆଜି ମିଶିକି ବସିକି ସବୁ ଦେଖିବୁ, ଏଇଟା ମଧ୍ୟ ଏକ୍ସାଇଟମେଣ୍ଟ ଯେ ସବୁ ମିଶିକି ବସିକି ଦେଖିବାର ବି ଗୋଟେ ଏକ୍ସାଇଟମେଣ୍ଟ ରହିଛି। ତେଣୁକରି ଇଣ୍ଡିଆ ଆଜି ୱିନ୍ କରିବ, ଏଇଟା ନିଶ୍ଚିତ।
ବିଲକୁଲ, ତମାମ ଭାରତୀୟ ଫ୍ୟାନ୍ ବା ପ୍ରଶଂସକ ସମସ୍ତେ ଆଶା ବାନ୍ଧିଛନ୍ତି ଆଜି ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ ଏବଂ କୋଟି କୋଟି ଭାରତୀୟଙ୍କର ଆଜି ଶୁଭକାମନା ମଧ୍ୟ ରହୁଛି।
ଟିମ୍ ଇଣ୍ଡିଆର କମ୍ବିନେସନ ଯଦି ଦେଖିବା ଆମେ।
ବିଭିନ୍ନ ଜାଗାରେ ପୂଜାର୍ଚ୍ଚନା ମଧ୍ୟ ଜାରି ରହିଛି ଏବଂ ଆମେ ଆଶା କରିବା ଏସବୁ ପ୍ରାର୍ଥନା, ଏସବୁ ଦୁଆ ନିଶ୍ଚୟ ଟିମ୍ ଇଣ୍ଡିଆ ପାଇଁ କାମ କରିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ। ତେବେ ଦର୍ଶକ ବନ୍ଧୁ, ଯଦି ୱାଙ୍ଖଡ଼େ କଥା ଆମେ ଆଲୋଚନା କରିବା, ତାହେଲେ ଲିଗ୍ ପର୍ଯ୍ୟାୟରେ ଗୋଟିଏ ମ୍ୟାଚ୍ ଖେଳିଥିଲା ଟିମ୍ ଇଣ୍ଡିଆ ୱାଙ୍ଖଡ଼େରେ ଶ୍ରୀଲଙ୍କା ସହିତ ଏବଂ ଆମ ସମସ୍ତଙ୍କର ମନେ ଅଛି ଯେଉଁଠି 357 ରନ୍ର ଏକ ବଡ଼ ସ୍କୋର ଲଗାଇଥିଲା ଟିମ୍ ଇଣ୍ଡିଆ ସ୍କୋର ବୋର୍ଡରେ ଏବଂ ତାପରେ ମାତ୍ର 55 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଶ୍ରୀଲଙ୍କା। ତେଣୁ ପିଚ୍କୁ ନେଇ ମଧ୍ୟ ଅନେକ ଆଶଙ୍କା ରହିଛି ବା ଚିନ୍ତା ମଧ୍ୟ ରହିଛି। ଫ୍ଲଡ୍ ଲାଇଟ୍ରେ କିଭଳି ଭାବରେ ବୋଲିଂ ହେଇପାରେ, ସୁଇଙ୍ଗ ହେବ କି, ତା ଉପରେ ମଧ୍ୟ ନଜର ରହିବ। ଏଠି ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଏ ସମ୍ପର୍କିତ ଆଲୋଚନାକୁ ଆଗକୁ ବଢ଼ାଇବା।